ଏହାକୁ ଚତୁଶ୍ଲୋକୀ ଭାଗବତ ଭାବରେ ନାମିତ କରାଯାଇଛନ୍ତି ଏବଂ ଏହି ଚତୁଶ୍ଲୋକୀ ଭାଗବତ ପାଠ କଲେ ନିଶ୍ଚିତ ଭାବରେ ମୁକ୍ତି ମିଳିଥାଏ। ଏବଂ ଏହି ଦ୍ୱିତୀୟ ଗ୍ରନ୍ଥଟି ହେଉଛନ୍ତି ଭଗବାନଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା, ଭଗବାନଙ୍କର ଗୀତ ବୋଲି ଏହାକୁ କୁହାଯାଏ, ଯିଏକି ଜୀବନର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅର୍ଜୁନ ଯେତେବେଳେ ବିଷାଦିତ ହେଉଛନ୍ତି ମହାଭାରତର ଯୁଦ୍ଧର ପ୍ରାରମ୍ଭରେ, ସେତେବେଳେ କ'ଣ କରିବି, କ'ଣ ନ କରିବି, ବର୍ତ୍ତମାନ ମୋର କର୍ତ୍ତବ୍ୟ କ'ଣ, ଏହି ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଅର୍ଜୁନ କୁରୁକ୍ଷେତ୍ରର ମହାସମର ପ୍ରାଙ୍ଗଣରେ ଉପସ୍ଥିତ ରହି ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇ ଆସିଥିଲେ ସତ୍ୟ, କିନ୍ତୁ ଯେତେବେଳେ ସମ୍ମୁଖରେ ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିଛନ୍ତି, ତାଙ୍କର ସମୂହ ଜାତ ହେଇଛି। ଯେଉଁ ସମୂହଟିକୁ ସେ ତାଙ୍କର ନିଜସ୍ୱକୁ ହରେଇ ବସିଛନ୍ତି, ସେ ସମୂହ ଫଳରେ ସେ ନିଜକୁ ଜଣେ ପରମ ଯୋଦ୍ଧା ଏବଂ କ୍ଷତ୍ରିୟ ବୋଲି ସେ ଭୁଲି ଯାଇଛନ୍ତି। ସେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇ ଆସିଥିଲେ ମଧ୍ୟ ଦେଖୁଛନ୍ତି ଯେ ମୋର ପିତାମହ ଆଗରେ ଅଛନ୍ତି, ମୋର ଗୁରୁ ଦ୍ରୋଣାଚାର୍ଯ୍ୟ ମଧ୍ୟ ସମ୍ମୁଖରେ ଦଣ୍ଡାୟମାନ ଏବଂ ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ଯେଉଁମାନେ କି ଆମ ସହିତ ବିପକ୍ଷରେ ଅଛନ୍ତି ଯୁଦ୍ଧ କରିବା ପାଇଁ, ସେମାନେ ସମସ୍ତେ ହେଉଛନ୍ତି ମୋର ଭାଇ ବା ଆତ୍ମୀୟ ସ୍ୱଜନ। ଆଉ ଅନ୍ୟ ବନ୍ଧୁମାନେ ଯେଉଁମାନେ ଆସିଛନ୍ତି ଯୁଦ୍ଧ କରିବା ପାଇଁ, ସେମାନେ ହେଉଛନ୍ତି ମୋର ଶଳା କେହି ବା ଶ୍ୱଶୁର, ମାମୁଁ, ଏହି ପ୍ରକାର ଆତ୍ମୀୟମାନଙ୍କ ସହିତ ମୁଁ ଯୁଦ୍ଧ କରିବି ନାହିଁ ବୋଲି ନିଷ୍ପତ୍ତି ସେ ନେଇଛନ୍ତି। ଏହି ପ୍ରଥମ ଅଧ୍ୟାୟର ଶେଷରେ ପ୍ରଥମେ ସେ ସୈନ୍ୟ ଦର୍ଶନ କରୁଛନ୍ତି ଏବଂ ଚିନ୍ତା କରୁଛନ୍ତି ଏମାନଙ୍କ ସହିତ ମୁଁ ଯୁଦ୍ଧ କରିବି ନାହିଁ। ତେଣୁ ଆମେ ସମସ୍ତେ ଏହି ଜୀବନ ଯୁଦ୍ଧରେ, ଅଧୁନା ସମାଜରେ ଯେଉଁ ପ୍ରକାର ପରିସ୍ଥିତି, ପ୍ରତ୍ୟେକକୁ ବଞ୍ଚିବାକୁ ହିଁ ଯୁଦ୍ଧ କରିବାକୁ ପଡ଼ୁଛି ଏବଂ ଏହି ଜୀବନ ଯୁଦ୍ଧରେ ଆମକୁ ଜିତିବାକୁ ହେଲେ ଏହି ଶ୍ରୀମଦ୍ ଭଗବତ ଗୀତାଙ୍କର ପରାମର୍ଶ ନେବାକୁ ପଡ଼ିବ, ଶ୍ରୀ ପରମାତ୍ମା ଶ୍ରୀକୃଷ୍ଣଙ୍କର ଶରଣ ନେବାକୁ ପଡ଼ିବ। ତାଙ୍କର ଯେ ଶରଣ ନିଏ ସେ କେବେ ହେଲେ ପରାଜିତ ହୁଏ ନାହିଁ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାର ଶେଷରେ କୁହାଯାଇଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟଭୂତି ଧ୍ରୁବାନୀତି ମତି ମମ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ମଧ୍ୟ ଅନେକ ସମୟରେ କହିଛନ୍ତି ଯେ ଅନନ୍ୟାଶ୍ଚିନ୍ତ୍ୟତମା ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହम्। ଅର୍ଥାତ୍ ମୋର ଯିଏ ମୋର ଶରଣ ପଶେ, ମୋର ତାଙ୍କର ଯୋଗ ଏବଂ କ୍ଷମ, ଅର୍ଥାତ୍ ଯାହା ତାଙ୍କର ଆବଶ୍ୟକତା ଥାଏ ମୁଁ ତାକୁ ପ୍ରଦାନ କରେ ଏବଂ ଯାହା ତାଙ୍କ ପାଖରେ ଅଛି ମୁଁ ତାକୁ ରକ୍ଷା କରେ। ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା ଭଗବାନଙ୍କର ସାକ୍ଷାତ ବାଗ୍ମୟୀ ସ୍ୱରୂପ। ଭଗବାନ ବାରାହ ପୁରାଣରେ କହିଛନ୍ତି, ଗୀତାଶ୍ରୟେ ଅହଂ ତିଷ୍ଠାମି ଗୀତା ମେ ଚୋତମ ଗୃହଂ ଗୀତା ଜ୍ଞାନ ମୁପାଶ୍ରିତ୍ୟ ତ୍ରିଲୋକାନ ପାଳୟାମ୍ୟହम्। ତେଣୁ ଏଇଠି ଭଗବାନ ହେଉଛନ୍ତି କହୁଛନ୍ତି ଯେ ଗୀତା ହେଉଛନ୍ତି ମୋର ଘର, ତା ଭିତରେ ମୁଁ ପ୍ରବେଶ କରେ, ତା ଭିତରେ ମୁଁ ନିବାସ କରେ ଏବଂ ଏଇ ଗୀତା ଧର୍ମକୁ ଆଚରଣ କରି ଏ ତ୍ରିଭୁବନକୁ ମୁଁ ପାଳନ କରିଥାଏ। ତେଣୁ ଏଇ ସନାତନୀ ଗ୍ରନ୍ଥ ଏକ ମହାନ ଗ୍ରନ୍ଥ, ଯାହାକୁ ପ୍ରସ୍ଥାନ ତ୍ରୟ ମଧ୍ୟରେ ସ୍ଥାନିତ କରାଯାଇଛନ୍ତି। ଭାରତୀୟ ଦର୍ଶନ ଶାସ୍ତ୍ର ଅନୁସାରେ ଆମର ତିନୋଟି ଦର୍ଶନ ବା ପ୍ରସ୍ଥାନ ହେଉଛନ୍ତି ମୁଖ୍ୟ। ଗୋଟିଏ ହେଉଛନ୍ତି ବୈଦିକ ପ୍ରସ୍ଥାନ ବା ଉପନିଷଦ। ଏଥିରେ 80,000 ଶ୍ଲୋକ ଅଛନ୍ତି, ଯାହାକି ବୈଦିକ କର୍ମକାଣ୍ଡ ଭାବରେ ନାମିତ। କର୍ମକାଣ୍ଡ ମାର୍ଗରେ ଅଗ୍ରସର ହୋଇ ମନୁଷ୍ୟ ମୁକ୍ତି ପାଇବାର ବାଟକୁ ବୈଦିକ ପ୍ରସ୍ଥାନ କୁହାଯାଏ। ଏବଂ ଦ୍ୱିତୀୟଟି ହେଉଛନ୍ତି ଦାର୍ଶନିକ ପ୍ରସ୍ଥାନ ବା ବ୍ରହ୍ମସୂତ୍ର। ଏହି ବ୍ରହ୍ମସୂତ୍ରରେ 4000 ଶ୍ଲୋକ ଅଛନ୍ତି। ଏହି 4000 ଶ୍ଲୋକ ହେଉଛନ୍ତି ବ୍ରହ୍ମଚାରୀମାନଙ୍କ ପାଇଁ। ଏଥିରେ କେବଳ ସୂତ୍ର ହିଁ ସୂତ୍ର। କେଉଁ ସୂତ୍ରକୁ ଆଧାର କଲେ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରିହେବ, ଏହା ହେଉଛି ବ୍ରହ୍ମସୂତ୍ର ନାମ ନାମିତ। ଏବଂ ତୃତୀୟ ହେଉଛନ୍ତି ପ୍ରସ୍ଥାନଟି ହେଉଛନ୍ତି ଦାର୍ଶନିକ ପ୍ରସ୍ଥାନ ହେଉଛି ଦ୍ୱିତୀୟଟି, ଏବଂ ଶେଷଟି ହେଉଛନ୍ତି ଆମର ଶ୍ରୀମଦ୍ ଭଗବତ ଗୀତା, ଯିଏକି ଏକ ଅମୂଲ୍ୟ ଗ୍ରନ୍ଥ। ତାଙ୍କୁ ଆଶ୍ରୟ କଲେ ଆମେ ନିଶ୍ଚିତ ଭାବରେ ଏହି ଜୀବଜନ୍ମରୁ ଉଦ୍ଧାର ପାଇପାରିବା। ପ୍ରସ୍ଥାନ କହିଲେ ଆମେ କେଉଁଠିକୁ ଫେରିବା, ଆମେ ଆସିଛେ କେଉଁଠୁ, ଆଗ ମୂଳେ ଦେଖିବା କଥା। ଆମେ ଆସିଛୁ କେଉଁଠୁ, ଆମର ଘର କେଉଁଠି? ଯେତେବେଳେ ଭଗବାନ ସୃଷ୍ଟି ସର୍ଜନା କଲେ, ସେତେବେଳେ ସେ ନିଜ ଅଙ୍ଗରୁ ସମସ୍ତ ଜୀବଜଗତ ସୃଷ୍ଟି କଲେ ଏବଂ ଆମର ମୂଳ ନିବାସ ହେଉଛନ୍ତି ପରମାତ୍ମା। ପରମାତ୍ମାଙ୍କ ପାଖରୁ ଆସିଛୁ ଆମେ, ସେଇଠିକି ପୁଣି ଫେରିଯିବାକୁ ଆମକୁ ପ୍ରସ୍ଥାନ କୁହାଯାଏ। କିନ୍ତୁ ମନୁଷ୍ୟ ସହଜରେ ସେଠିକି ଫେରିଯାଇ ପାରୁନାହିଁ। କାହିଁକି ନା ଏ ସଂସାରରେ ଭଗବାନଙ୍କର ମାୟା ହିଁ କାର୍ଯ୍ୟ କରୁଛି। ମନୁଷ୍ୟ ଯେତେବେଳେ ସଂସାରକୁ ଆସୁଛି, ସେ ମାୟାରେ ଘାଣ୍ଟି ହେଇଯାଉଛି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି ଯେ ମମ ମାୟା ଦୁରତ୍ୟୟା, ମୋର ମାୟା ଦୈବୀ ହ୍ୟେଷା ଗୁଣମୟୀ, ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାଂ ଏତାଂ ତରନ୍ତି ତେ। ଏ ସଂସାରରେ ମୋର ମାୟା ହିଁ ଖେଳ କରୁଛି। ମୋର ମାୟାକୁ କାଟିବାକୁ ହେଲେ ଏ ସଂସାରରେ ହିଁ ମତେ ହିଁ ମୋର ନାମ ଯେଉଁମାନେ ନେଉଛନ୍ତି, ଯେଉଁମାନେ ବୈଷ୍ଣବ, ଯେଉଁମାନେ ନିତ୍ୟ ମୋତେ ଭଜନ କରୁଛନ୍ତି, ସେମାନେ ହିଁ ମାୟା ଲାଗେ ନାହିଁ, ସେମାନେ ମାୟା ତରିଯାଆନ୍ତି। ଅତଏବ ଏ ସଂସାରରେ ଯଦି ଆମେ ଭଗବାନଙ୍କର ଶରଣ ନେଇ ଶ୍ରୀମଦ ଭଗବତ ଗୀତାଙ୍କ ଉପଦେଶ ଅନୁସାରେ ଆମେ ପରିଚାଳିତ ହେବା, ତାହେଲେ ନିଶ୍ଚିତ ଭାବରେ ଏହି ଜୀବଜନ୍ମରୁ ଆମେ ମୁକ୍ତି ପାଇ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ଜଳଚକ୍ର ପରି ଜୀବନ ଚକ୍ର ଘୁରୁଛି। ଯେପରି ସମୁଦ୍ରରୁ ଜଳରାଶି ସୂର୍ଯ୍ୟ କିରଣ ଦ୍ୱାରା ବାଷ୍ପୀଭୂତ ହୋଇ ଆକାଶରେ ମେଘଖଣ୍ଡ ପରି ଭାସେ ଏବଂ ସେହି ମେଘଖଣ୍ଡ ପୁଣି ଘନୀଭୂତ ହେଲେ ସେଥିରୁ ଜଳବିନ୍ଦୁ ଝରିପଡ଼ି ବର୍ଷା ଆକାରରେ ନଦୀ ନାଳରେ ଯାଇ ପୁଣି ସମୁଦ୍ରରେ ପତିତ ହୁଏ। ତେଣୁ ସମୁଦ୍ରରୁ ଆସିଥିବା ଜଳ ଯେପରି ପୁଣି ଥରେ ସମୁଦ୍ରରେ ପଡ଼ିବାକୁ କିଛି ପ୍ରକ୍ରିୟାକରଣର ଆବଶ୍ୟକତା ରହିଛି, ଏବଂ ସେଇଭଳି ଆମର ମନୁଷ୍ୟ ଜୀବନର ସାର୍ଥକତା, ଆମେ ବାରମ୍ବାର ଆସୁଛୁ ମନୁଷ୍ୟ ଜନ୍ମରେ, ବିଭିନ୍ନ ପଶୁପକ୍ଷୀ ଜନ୍ମରେ, 84 ଲକ୍ଷ ଜୀବଜନି ଅତିକ୍ରମ କରି ଯେତେବେଳେ ମନୁଷ୍ୟ 84 ଆଙ୍ଗୁଳି ବିଶିଷ୍ଟ ଏହି ଶରୀର ପାଇଛି, ଏହି ଜୀବଜନ୍ମରୁ ମୁକ୍ତି ପାଇବା ପାଇଁ ତାକୁ ଅନେକ ପରିଶ୍ରମ କରିବାକୁ ପଡ଼ୁଛି। କେତେବେଳେ ଗଧ, କେତେବେଳେ ଘୋଡ଼ା, କେତେବେଳେ ପଶୁ, କେତେବେଳେ ପକ୍ଷୀ, କେତେବେଳେ ସରୀସୃପ, ତାର ଇୟତା ନାହିଁ କେତେବେଳେ ସେ କେଉଁ ଜନ୍ମ ନେଉଛି। ସେଥିପାଇଁ ବିଷ୍ଣୁ ପୁରାଣ କହନ୍ତି, ସ୍ଥାବର ବିଂଶତି ଲକ୍ଷାଂ ଜଳଜ ନବଲକ୍ଷକಂ କୂର୍ମାଦି ନବଲକ୍ଷଶ୍ଚ 10 ଲକ୍ଷଶ୍ଚ ପକ୍ଷିଣାಂ 32 ଲକ୍ଷ ପଶୁନାଂ ଚତୁର୍ଲକ୍ଷଶ୍ଚ ବାନରା ତତଃ ମନୁଷ୍ୟତା ପ୍ରାପ୍ତି ତତଃ କର୍ମାଣି ସାଧୟ। ତେଣୁ ଏଇସବୁ ଜୀବ ଭିତରେ ମନୁଷ୍ୟ ଘୁରି ଘୁରି ଶେଷରେ ବାନର ଜନ୍ମ ପାଏ ଏବଂ ବାନର ଜନ୍ମ ପରେ ତାକୁ ମନୁଷ୍ୟ ଜନ୍ମ ମିଳିଥାଏ। ଏହି ମନୁଷ୍ୟ ଜନ୍ମରେ ଆମେ ଯଦି ମନୁଷ୍ୟ ଉଚିତ କର୍ମ ନ କରିବା, ତାହେଲେ ପରବର୍ତ୍ତୀ ଜନ୍ମରେ ଆମେ ନିଶ୍ଚିତ ଭାବରେ ପଶୁ ଜନ୍ମ ହେବା। ତେଣୁ ମନୁଷ୍ୟୋଚିତ କର୍ମ କଣ, ସେ କଥା ଆମକୁ ଅନେକ ଶାସ୍ତ୍ର କୁହନ୍ତି। ଗୀତା ମଧ୍ୟ କର୍ମଯୋଗରେ କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ, ତାହାର ଉପଦେଶ ଦେଇଛନ୍ତି ଏବଂ ଏହାକୁ ଆଧାର କରି ନିଶ୍ଚିତ ଭାବରେ ଆମେ ତ୍ରାଣ ପାଇପାରିବା। ମନୁଷ୍ୟ ଜୀବନର ଲକ୍ଷ୍ୟ ହେଉଛି ଆନନ୍ଦ ପ୍ରାପ୍ତି ଏବଂ ଏହି ଆନନ୍ଦ ପ୍ରାପ୍ତି ପାଇଲେ ହେଲେ ମଣିଷ ମୁକ୍ତି ହେଇଯିବ। ତେଣୁ ସେ ଆନନ୍ଦ ଅଛି କେଉଁଠି? ଆମେ ଜାଣୁ ଆନନ୍ଦ ଅଛି, ଆମେ ଖୋଜୁଛୁ ଆଜି ନାରୀ ଦେହରେ ଆନନ୍ଦ ଖୋଜୁଛୁ, ଆଜି ଧନରତ୍ନରେ ଆନନ୍ଦ ଖୋଜୁଛୁ, ସମ୍ପତ୍ତିରେ ଆନନ୍ଦ ଖୋଜୁଛୁ, ପୁତ୍ରର ବା କନ୍ୟାର ଅପତ୍ୟ ସ୍ନେହରେ ଆନନ୍ଦ ଖୋଜୁଛୁ, ଚର୍ଚ୍ଚରେ, ଗିର୍ଜାରେ, କିନ୍ତୁ ଆନନ୍ଦ ନାହିଁ। କେଉଁଠାରେ ଆମେ ଆନନ୍ଦ ପାଇପାରୁନା। ସେଥିପାଇଁ କୁହାଯାଉଛି, କେଉଁଠି ଅଛନ୍ତି ଆନନ୍ଦ? ନା ସେ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଅଛନ୍ତି ଆମର ହୃଦୟ ପଞ୍ଜରା ଭିତରେ। ଭଗବାନ କହିଛନ୍ତି ଶ୍ରୀମଦ ଭଗବତ ଗୀତାରେ, ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତ୍ତଃ ସ୍ମୃତି ଜ୍ଞାନ ଅପୋହନ ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତ କୃଦ୍ବେଦ ବିଦେବ ଚାହଂ। ତେଣୁ ମୁଁ ତୁମରି ହୃଦୟରେ ଅଛି, ତୁମେ ମୋତେ କୋଉଠି ମନ୍ଦିରରେ ଗିର୍ଜାରେ ଖୋଲିବାର ଆବଶ୍ୟକତା ନାହିଁ। Roam wherever you like, hell or heaven, No peace until you content yourself. Shri Shri Thakur ଅନୁକୂଳ ଚନ୍ଦ୍ରଙ୍କ ଭାଷାରେ ସେ କହୁଛନ୍ତି ଯେ ତୁମେ ଯେଉଁଠି ବୁଲ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଯେଉଁଠି ବୁଲ ନା କାହିଁକି, ତୁମେ ହୃଦୟରେ ଯଦି ଶାନ୍ତି ନାହିଁ, ତୁମେ ହୃଦୟ ଯଦି ଶାନ୍ତ ନୁହେଁ, ତାହେଲେ ତୁମେ କେବେ ହେଲେ ଶାନ୍ତି ପାଇପାରିବ ନାହିଁ, ଆନନ୍ଦ ପାଇପାରିବ ନାହିଁ। ତେଣୁ ଆସନ୍ତୁ, ଆଜି ଏଇ ଶ୍ରୀମଦ୍ ଭଗବତ ଗୀତା ଆଲୋଚନାରେ, ଶ୍ରୀମଦ୍ ଭଗବତ ଗୀତା ଦର୍ଶନ କାର୍ଯ୍ୟକ୍ରମରେ ଆମେମାନେ ଜୀବନର ହଜିଯାଇଥିବା ଶାନ୍ତିକୁ ଖୋଜି ପାଇବା ଏବଂ ପରମାତ୍ମାଙ୍କ ଚରଣରେ ପୁଣି ବିଲୀନ ହେବାକୁ ଯତ୍ପରୋନାସ୍ତି ଚେଷ୍ଟା ଚଳାଇବା। ଏହା ହେଉଛି ଆଜିର ଗୀତା କାର୍ଯ୍ୟକ୍ରମର, ଗୀତା ଦର୍ଶନ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଗୀତା କ'ଣ ଆମେ ଜାଣିବା ଏବଂ ତାହାର ପ୍ରତ୍ୟେକ